ଫିରିଙ୍ଗିଆ ପୋଲିସଙ୍କ ନାଁରେ ଗୁରୁତର ଅଭିଯୋଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଗଞ୍ଜେଇ ରେଡ୍ ଆଳରେ ସାଧାରଣ ଲୋକଙ୍କ ଘରୁ ଦାମୀ ସାମଗ୍ରୀ ନେଇଯାଉଥିବାର ଅଭିଯୋଗ କରିଛନ୍ତି ପାଙ୍ଗାଉପାର ସାହି ଗ୍ରାମବାସୀ। ପାଙ୍ଗାଉପାର ଗ୍ରାମର ସରପଞ୍ଚଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଫୁଲବାଣୀ ଆସି ପୋଲିସ ଏସ୍ପିଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକଙ୍କୁ ପଚାରିବାରୁ ସେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ପୋଲିସ ପୂର୍ବ ସୂଚନା ପାଇ ରେଡ୍ କରି ଗଞ୍ଜେଇ ଜବତ କରିଥାଏ। ଗଞ୍ଜେଇ ବିରୋଧୀ ଅଭିଯାନକୁ ଜୋରଦାର କରାଯିବାରୁ ପୋଲିସକୁ ବଦନାମ କରିବାକୁ ଏଭଳି ଅଭିଯୋଗ ଅଣାଯାଉଛି ବୋଲି ଥାନା ଅଧିକାରୀ ଶ୍ରୀ ନାହକ କହିଛନ୍ତି।
ଆମେ କାହା ବିପକ୍ଷରେ କହିଲେ ସରକାର ପ୍ରଶାସନିକ ବିପକ୍ଷରେ ଦାବି କରିବା କାରଣ ହେଉଛି, ଆମ ଏରିଆକୁ ଯେଉଁ ଆସୁଛନ୍ତି, କିଏ ଆସୁଛନ୍ତି ସେଥିର ମତ ଆମେ ଆଜି ପର୍ଯ୍ୟନ୍ତ ଦେଇପାରୁନାହୁଁ। କାହିଁକି ଅଧରାତିରେ ଆସୁଛନ୍ତି, ସିଭିଲ ଡ୍ରେସ୍ରେ ଆସୁଛନ୍ତି, କେତେବେଳେ ଆସୁଛନ୍ତି ତ ଚୋର, କେତେବେଳେ ଆସୁଛନ୍ତି କହୁଛନ୍ତି ଆମେ ପୁଲିସ। ୟା ଭିତରୁ ଚୋର କିଏ ଆଉ ପୋଲିସ କିଏ ଆମେ କାହାକୁ ଜାଣିପାରୁନୁ। ଯେତେବେଳେ ଜଣଙ୍କ ଘରେ ପଶୁଛନ୍ତି, ଆମେ କହିବୁ ନା ଗଞ୍ଜେଇ ଚାଷ ହେଉଛି, ଗରିବ ନିରୀହ କିଛି କିଛି ପରସେଣ୍ଟ କରୁଛନ୍ତି, ସେଇଟା ବି ଆମେ ମନା କରୁନୁ ଆଜ୍ଞା। କିନ୍ତୁ ସେଇଟାକୁ କେମିତି ଆକାରରେ ରେଡ୍ କରିବା କଥା, କେମିତି ଆକାରରେ ସିଜ୍ କରିବା କଥା, ସେଇଟା କରିବା ଆବଶ୍ୟକ।
ଅଭିଯୋଗ ଆମର ଥାନାରୁ ରାତିରେ ଆସିକି ଏମିତି ପଶି ଆସୁଛନ୍ତି। ଆଉ ଆମେ ଆମ ଏରିଆରେ ତ ଦିନ ଇଏ ଗଞ୍ଜେଇ ଚାଷ ଚାଲିଛି, ସେଇଟା ରାତିରେ ଆସିକି ବସିକି ନେଉଛନ୍ତି। ଯାହା ବି ଆମେ ରଖିଥିବୁ ଧନ ସମ୍ପତ୍ତି କି ପଇସା ପତ୍ର, ସେଇଟା ବି ନେଇକି ଯାଉଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ।